ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ପିଠାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ବିରି ଚାଉଳର ପିଠଉ ନେଇଛି, ବନ୍ଧାକୋବି, ବିନ୍ସ, ଗାଜର, ପିଆଜ ଓ ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପିଠଉକୁ ଭଲ ଭାବରେ ଗୋଳେଇ ନେବା। ପିଠଉ ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ତାକୁ ସାଇଡ଼୍ କରିଦେବା। ଏବେ ପରିବା ଗୁଡ଼ିକୁ ହାଲକା ଭାଜି ନେବା। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଠି ହାଫ୍ ଚାମଚ ଗୋଟା ସୋରିଷ ନେଇଛି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ନେଇପାରନ୍ତି, ନ ନେଇପାରନ୍ତି, ଆପଣଙ୍କ ପସନ୍ଦ। ସୋରିଷ ଫୁଟିଗଲାଣି, ଏବେ ପିଆଜ ଦେଇଦେବା। ଏ ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ପରିବାକୁ ଦେଇଦେବା। ବନ୍ଧାକୋବି, ବିନ୍ସ, ଗାଜର। ଆପଣ ଚାହିଁଲେ ଫୁଲକୋବି, ବିଟ୍ ମଧ୍ୟ ନେଇପାରିବେ। ଯେହେତୁ ମୁଁ ବନ୍ଧାକୋବି ନେଇଛି, ସେଥିଲାଗି ଫୁଲକୋବି ନେଇନି, ଆପଣଙ୍କ ପସନ୍ଦ। ସ୍ୱାଦ ଅନୁସାରେ ଲୁଣ, କାରଣ ମୁଁ ପିଠଉରେ ଲୁଣ ନେଇଛି, ସେଥିଲାଗି ଆପଣ ଏଇ ପରିବା ଅନୁସାରେ ଲୁଣ ନେବେ। ଏବେ ପରିବା ସବୁକୁ ହାଲକା ଭାଜିବା। ପରିବା ହାଲକା ଭାଜି ହୋଇଗଲାଣି, ଏବେ ତାକୁ କାଢ଼ି ନେବା। ପିଠା ବନେଇବା ଲାଗି ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତାୱାକୁ ପୁରା ଭଲ ଭାବରେ ଗରମ କରିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବେ। ଏବେ ବିରି ଚାଉଳ ପିଠଉକୁ ଦେଇଦେବା। ଏବେ ଭାଜି ରଖିଥିବା ଭେଜିଟେବୁଲକୁ ଦେଇଦେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ତା ଉପରେ ଆଉ ପିଠଉ ଦେଇଦେବା। ଏବେ ସାଇଡ଼ରେ ତେଲ ଦେଇଦେବା। ଏବେ ଘୋଡ଼େଇକି ପିଠାକୁ ସିଝିବା ଲାଗି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିଥିବେ, କାରଣ ଏଇଟା ବହୁତ ମୋଟା ପିଠା, ସିଝିବାକୁ ଟିକେ ଟାଇମ୍ ଲାଗିବ। 5 ମିନିଟ୍ ହୋଇଗଲାଣି। ଏବେ ପିଠାକୁ ଆରପଟ ସାଇଡ଼୍ ଲେଉଟେଇ ଦେବା। ଏବେ ସିମ୍ କରି ଆରପଟ ସାଇଡ଼୍କୁ ସିଝିବା ଲାଗି ଛାଡ଼ିଦେବା। ଏବେ ପିଠା ସାଇଡ଼୍ରେ ଆଉ ଟିକେ ତେଲ ଦେଇଦେବା। 2ରୁ 3 ମିନିଟ୍ ହୋଇଗଲାଣି, ଏବେ ଆରପଟ ସାଇଡ଼୍କୁ ଲେଉଟେଇ ନେବା। ଦେଖନ୍ତୁ, ଏଇପଟ ସାଇଡ଼୍ ବି ପିଠା ସିଝିଗଲାଣି ଭଲ ଭାବରେ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଭେଜିଟେବୁଲ୍ ପିଠା। ଏଇଟା ବହୁତ କମ୍ ସମୟରେ ହୋଇଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏ ପିଠାକୁ ଧନିଆ ପତ୍ର ଚଟଣି ସହିତ ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି।